ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଏକ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓରେ ଆମେ ଭେଜିଟେବଲ୍ସ ବା ପନିପରିବା ବିଷୟ ଜାଣିବା। ଏମିତି ଭିଡ଼ିଓ ପ୍ରତି ରବିବାର ଦିନ ଆସିବ। ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ତା ସହିତ ଏ ଭିଡ଼ିଓକୁ ସେୟାର କର। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ସବୁଜ ପନିପରିବା। ସବୁଜ ପନିପରିବାକୁ ଆମେ ଇଂରାଜୀରେ କହିବା ଗ୍ରୀନ୍ ଭେଜିଟେବଲ୍ସ। ସବୁଜ ପନିପରିବା ଗ୍ରୀନ୍ ଭେଜିଟେବଲ୍ସ। ନେକ୍ସଟ ଆଳୁ। ଆଳୁକୁ ଆମେ କହିବା ପୋଟାଟୋ। ଆଳୁ ପୋଟାଟୋ। ନେକ୍ସଟ କଖାରୁ। କଖାରୁକୁ ଆମେ କହିବା ପମ୍ପକିନ୍। କଖାରୁ ପମ୍ପକିନ୍। କଦଳୀ। କଦଳୀକୁ କହିବା ବନାନା। କଦଳୀ ବନାନା। ଟମାଟୋ। ଟମାଟୋକୁ କହିବା ଟୋମାଟୋ। ଟମାଟୋକୁ କହିବା ଟୋମାଟୋ। ସେହିପରି ପୋଟଳ। ପୋଟଳକୁ ଆମେ କହିବା ପଏଣ୍ଟେଡ ଗର୍ଡ। ପୋଟଳକୁ ପଏଣ୍ଟେଡ ଗର୍ଡ। ସେହିପରି କଲରା। କଲରାକୁ କହିବା ଆମେ ବିଟର ଗର୍ଡ। କଲରା ବିଟର ଗର୍ଡ। ବାଇଗଣ। ବାଇଗଣକୁ କହିବା ବ୍ରିଞ୍ଜଲ। ବାଇଗଣ ବ୍ରିଞ୍ଜଲ। ସେହିପରି ଫୁଲକୋବି। ଫୁଲକୋବିକୁ ଆମେ କହିବା କଲିଫ୍ଲାୱାର। ଫୁଲକୋବି କଲିଫ୍ଲାୱାର। ସେହିପରି ବନ୍ଧାକୋବି। ବନ୍ଧାକୋବିକୁ ଆମେ କହିବା କ୍ୟାବେଜ। ବନ୍ଧାକୋବିକୁ କହିବା କ୍ୟାବେଜ। ମୂଳା ରେଡିସ୍। ମୂଳାକୁ କହିବା ଆମେ ଇଂରାଜୀରେ ରେଡିସ୍। ସେହିପରି ଲାଉ। ଲାଉକୁ ଇଂରାଜୀରେ କହିବା ଗର୍ଡ। ଲାଉକୁ ଇଂରାଜୀରେ କହିବା ଗର୍ଡ। ସେହିପରି ସାରୁ। ସାରୁକୁ ଇଂରାଜୀରେ କହିବା ଏରମ। ସାରୁକୁ ଇଂରାଜୀରେ କହିବା ଏରମ। ସେହିପରି ଜହ୍ନି। ଜହ୍ନିକୁ ଇଂରାଜୀରେ କହିବା ରିଜ୍ ଗର୍ଡ। ଜହ୍ନିକୁ ଇଂରାଜୀରେ କହିବା ରିଜ୍ ଗର୍ଡ। ସେହିପରି ଗାଜର। ଗାଜରକୁ କହିବା କ୍ୟାରଟ। ଗାଜରକୁ କହିବା କ୍ୟାରଟ। ଶିମ୍ବ। ଶିମ୍ବକୁ କହିବା ବିନ୍। ଶିମ୍ବ ବିନ୍। କନ୍ଦମୂଳ। କନ୍ଦମୂଳକୁ କହିବା ସୁଇଟ୍ ପୋଟାଟୋ। କନ୍ଦମୂଳ ସୁଇଟ୍ ପୋଟାଟୋ। ବିଟ୍। ବିଟ୍କୁ ଇଂରାଜୀରେ କହିବା ବିଟ୍। ବିଟ୍ ବିଟ୍। ମଟର। ମଟରକୁ କହିବା ଆମେ ପି। ମଟର ପି। ଭେଣ୍ଡି। ଭେଣ୍ଡିକୁ କହିବା ଲେଡିସ୍ ଫିଙ୍ଗର। ଭେଣ୍ଡି ଲେଡିସ୍ ଫିଙ୍ଗର। ଧନିଆ ପତ୍ରକୁ କହିବା କୋରିଏଣ୍ଡର ଲିଫ୍। ଧନିଆ ପତ୍ର କୋରିଏଣ୍ଡର ଲିଫ୍। ସେହିପରି ପୋଦିନା ପତ୍ର। ପୋଦିନା ପତ୍ରକୁ କହିବା ଆମେ ମିଣ୍ଟ ଲିଫ୍। ପୋଦିନା ପତ୍ର ମିଣ୍ଟ ଲିଫ୍। ପାଣି କଖାରୁ। ପାଣି କଖାରୁକୁ ଆମେ କହିବା ହ୍ୱାଇଟ୍ ଗର୍ଡ। ପାଣି କଖାରୁ ହ୍ୱାଇଟ୍ ଗର୍ଡ। କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କହିବା ଗ୍ରୀନ୍ ଚିଲି। କଞ୍ଚା ଲଙ୍କା ଗ୍ରୀନ୍ ଚିଲି। ଦେଶୀ ଆଳୁ। ଦେଶୀ ଆଳୁକୁ କହିବା ୟମ୍। ଦେଶୀ ଆଳୁ ୟମ୍। ସେହିପରି ଛତୁ। ଛତୁକୁ କହିବା ମସରୁମ। ଛତୁ ମସରୁମ। ପିଆଜ। ପିଆଜକୁ କହିବା ଓନିଅନ। ପିଆଜ ଓନିଅନ। ଶାଗ। ଶାଗକୁ କହିବା ଗ୍ରୀନ୍ସ। ଶାଗକୁ କହିବା ଗ୍ରୀନ୍ସ। ସେହିପରି ରସୁଣ। ରସୁଣକୁ କହିବା ଗାର୍ଲିକ। ରସୁଣକୁ କହିବା ଗାର୍ଲିକ। ସେହିପରି କ୍ୟାପସିକମ୍। କ୍ୟାପସିକମକୁ ମଧ୍ୟ କହିବା ଆମେ ଇଂରାଜୀରେ ସେମ୍ କହିବା କ୍ୟାପସିକମ୍। ସେହିପରି ତରଭୁଜ। ତରଭୁଜକୁ କହିବା ୱାଟରମେଲନ। ତରଭୁଜ ୱାଟରମେଲନ। ସେହିପରି ଖଜୁରୀ। ଖଜୁରୀକୁ କହିବା ଡେଟ୍। ଖଜୁରୀକୁ କହିବା ଡେଟ୍। ତ ଆଜିର ଭିଡ଼ିଓଟି ଏତିକ ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତା ସହିତ ଏ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। Thank you.